ଏଣିକି ନିଜେ ରୋଜଗାର କରି ଖାଅ।
ବାସ୍।
ବୋଉମା, ମୁଁ ବି ଦିନେ ରୋଜଗାର କରୁଥିଲି ବୋଉମା। ଛୋଟିଆ ମୋଟିଆ ଚାକିରିଟେ ହେଲେ ମାସକୁ ଶେଷକୁ କିଛି ଦରମା ବି ପାଉଥିଲି। ହେଲେ ଯୋଉ ଦିନ ଠାରୁ ମୋ ବିଶୁଟା ଡାକ୍ତର ହେଲା, ସେଇଦିନ ବିଶୁ ବାଦଲ ଦି ଜଣ ମିଶି ମତେ ଚାକିରିଟା ଛାଡ଼ିଦେବାକୁ ବାଧ୍ୟ କଲେ।
ଆଉ ଯଦି ତତେ ବିଶୁ ଚାକିରି ଛାଡିବାକୁ ବାଧ୍ୟ କଲା, ତାହେଲେ ଯାଉନୁ ସେଇ ବିଶୁ ଘରେ ଗୋଡ ଉପରେ ଗୋଡ ପକେଇ ବସିକି ଖାଇବୁ।
ନାଇଁ ମାଉସୀ, ମୋର କେତେ ସ୍ୱପ୍ନ ଅଛି। ଏଇ ଅଗଣାରେ ମୁଁ ମରିବି, ମୋରି ଶବ ମୋ ଭାଇମାନଙ୍କ କାନ୍ଧରେ ଏଇ ମଶାଣିକି ଯିବ।
ଆମେ କିଛି ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାର ଯାଅ, ବାହାର ଯାଅ ଏଠୁ।
ବୋଉମା, ଏମିତି ପରିସ୍ଥିତିରେ ମୁଁ ଯିବି କେମିତି?
ଯାଇପାରିବୁନି। କଣ ମୁହଁରେ ଜବାବ ଦେଲୁନି ବେ?
କେମିତି ଯିବି? ମାଉସୀ।
ବାହାର କର।
ଏଇ, ବାହାର ଯା।
ମାଉସୀ, ମୋ କଥା ମାଉସୀ, ମୋ ଦେହ ଭଲ ନାହିଁ ମାଉସୀ।
ମୋ ଝିଅ କହୁ ଶୁଭୁନି, ମୁଁ କହୁ ଶୁଭୁନି, ଯା ବାହାର ଯା। ତୋ ଦେହ କଣ ମରିଗଲୁ? ଯା ବାହାର।